ଆଜି ଗୋଦାମ ନ ଯାଇକି ଫ୍ରି ଫାୟାର ଖେଳିଲି କ'ଣ ପାଇଁ?
ହ୍ୟାଲୋ ସାଙ୍ଗମାନେ, ମୋ ନାଁ ରାହୁଲ। ଡେ 33 ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ସକାଳୁ ଉଠି ରେଡି ହେଇଥିଲି। ଦହିବରା ବାଲା ଆମ ଘର କତିକି ପଳେଇ ଆସିଥିଲା। ମୁଁ ଏଠୁ ଦହିବରା ଖାଇବା ପାଇଁ ପଳେଇ ଆସିଲି। ଭାଇ ଆମର ବଢିଆ ସେ ଦହିବରା ହାଫ୍ ପ୍ଲେଟ୍ ବାହାର କରିକି ମତେ ଦେଇଦେଲେ। ମୁଁ ଏଠୁ ଖାଇ ଦେଇକି ଫଟାଫଟ ପଳେଇ ଆସିଲି ଭିଡିଓ ବନେଇବା ପାଇଁ। ସ୍ୱାଧୀନ ମୋର ମିଶି କମେଡି ଭିଡିଓ ବନେଇଦେଲୁ। ତାପରେ ଭିଡିଓ ବନେଇବା ସରିଗଲା, ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ଗୋଦାମ ଯିବା ପାଇଁ ମୋର ଟାଇମ୍ ହେଇନଥିଲା। ମୁଁ କିଛି ସମୟ ବସି ଫ୍ରି ଫାୟାର ଖେଳିଲି। ଆପଣମାନେ ଯଦି ମୋ ସହିତ ଫ୍ରି ଫାୟାର ଖେଳିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କର। ଗେମ୍ ଖେଳିଲା ଭିତରେ ମୋ ଟାଇମ୍ ବି ହେଇଯାଇଥିଲା। ମୁଁ ପଳେଇ ଆସିଲି ଡାଇରେକ୍ଟ ଗୋଦାମ। ଗୋଦାମ ଆସିଲା ପରେ ଦେଖିଲି ଯେ ଗୋଟେ ପାର୍ଟି ମାଲ ରିଟର୍ନ କରିଦେଇଥିଲା। ସେଇ ମାଲକୁ ଆମେ ଚେକ୍ କରିଦେଲୁ। ଆମ ଅଫିସରେ ଏସି ଲାଗିବାର ଥିଲା, ଜଣେ ଭାଇ ଆସିବାର ଥିଲେ ଏସି ଲଗେଇବା ପାଇଁ। କିଛି ସମୟ ପରେ ସେ ଭାଇ ବି ପଳେଇ ଆସିଥିଲେ ଏସି ଲଗେଇବା ପାଇଁ। ଏସି ଫିଟିଂ ସରିଯାଇଥିଲା। ଆମ ସାର୍ ବସିକି ଚିଲ୍ କରୁଥିଲେ। ମତେ ବି ପ୍ରବଳ ଗରମ ଲାଗୁଥିଲା। ମୁଁ ବି କିଛି ସମୟ ଅଫିସରେ ଚିଲ୍ ହେବା ପାଇଁ ବସିଗଲି। କିଛି ସମୟ ପରେ କୁରିୟର ଭାଇ ବି ଆସି ଯାଇଥିଲେ। ଯାହା ବି ବିଲ୍ ହେଇଥିଲା ସ୍ପେୟାର ପାର୍ଟ, ମୁଁ ତାଙ୍କୁ ବାହାର କରିକି ଦେଇଦେଲି। ସେ ଡକେଟ କାଟିବା ବି ଷ୍ଟାର୍ଟ କରିଦେଇଥିଲେ। ମୋ କାମ ଏବେ ସରିଗଲା, ମୁଁ ଏବେ ବାହାରି ଯିବି ଘରୁ। କେମିତି ଲାଗିଲା ଆପଣମାନଙ୍କୁ ମୋ ମିନି ବ୍ଲଗ? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଆଣ୍ଡ ଧନ୍ୟବାଦ।